ହାଏ ସାଙ୍ଗମାନେ, ନମସ୍କାର। ମୁଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାବୁ ପୁନମ ଲୋକାଲକୁ। ଆଜି ହେଉଛି ପବିତ୍ର ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା। ମୋର ମା, ସବୁ ମା ଭଉଣୀମାନଙ୍କୁ ଆଉ ବିବାହିତ ନାରୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସାବିତ୍ରୀ ଅମାବାସ୍ୟାର। ଆଜି ହେଉଛି ବହୁତ ବଡ଼ ଖୁସିର ଦିନ ଆମମାନଙ୍କ ପାଇଁ, ବିବାହିତ ନାରୀମାନଙ୍କ ପାଇଁ। ଯେଉଁ ମାନେ ଆମେ ଓଡ଼ିଆ ପରମ୍ପରା ଅନୁସାରେ, ହିନ୍ଦୁ ପରମ୍ପରା ଅନୁସାରେ ଆମର ହେଉଛି ସାବିତ୍ରୀ ଅମାବାସ୍ୟାଟାକୁ ଆମେ ବହୁତ ମାନେ ଧୁମଧାମରେ ପାଳନ କରିଥାଉ। ଯେହେତୁ ଆମେ ହେଉଛୁ ସିନ୍ଦୁରର ଅଧିକାରୀ, ସେଇଥିପାଇଁ ଆମେ ଦୀର୍ଘ ଆୟୁଷ, ଆମ ସ୍ୱାମୀମାନଙ୍କ ଦୀର୍ଘ ଆୟୁଷ ପାଇଁ ଆମେ ଏଇ ଓଷାଟି କରିଥାଉ। ସକାଳୁ ଯେତେ ଆମେ ଘରର, ଯେହେତୁ ଆମେ ଗୋଟେ ଘରର ଗୃହିଣୀ, ଅନ୍ୟ ସଦସ୍ୟ ଅଛନ୍ତି, ଯେ ଆମେ ଯେତେ ଫାଷ୍ଟିଂ କରିଥାଉ, ଯାହା କରିଥାଉ, ଘରର ସବୁ କାମ କରିବାକୁ ପଡ଼ିଥାଏ। ସେଥିପାଇଁ ସକାଳୁ ଉଠି ଆମେ ରୋଷେଇବାସ କରିକି ମୁଁ ଏବେ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ନାରୀମାନଙ୍କୁ କେତେ ସହିବାର ଶକ୍ତି ଦେଇଛନ୍ତି ଭଗବାନ, ସେଇଥିପାଇଁ ତ ଯେତେ ଫାଷ୍ଟିଂ କରିଥାଉ, ଯାହା କରିଥାଉ, ଘରର ସବୁ ସଦସ୍ୟମାନଙ୍କ କଥା ବୁଝିବାକୁ ପଡ଼େ, ରୋଷେଇ କରିବାକୁ ପଡ଼େ, ଛୁଆ ଖାଇବା କଥା, ଛୁଆ ପାଠ ପଢ଼ିବ କି ନାହିଁ, ସ୍ୱାମୀ ଡ୍ୟୁଟି ଯିବେ, ସବୁ କଥା ବୁଝିବାକୁ ପଡ଼ିଥାଏ। ସେଇଥିପାଇଁ ନାରୀମାନଙ୍କୁ କୁହାଯାଏ ଜନନୀ, ଭଗିନୀ। ଗୋଟେ ନାରୀର କେତେ ସାରା ରୂପ ଥାଏ। ଗୋଟେ ଫାଷ୍ଟ ଗୋଟେ ଝିଅ ଥାଉ, ତାପରେ ଆସିକି ଘର ପରିବାରର ଗୋଟେ ଘରର ବୋହୂ ହେଇଥାଉ, ସେ ଘରକୁ ଆମେ ସମ୍ଭାଳିଥାଉ, ଆଉ ଗୋଟେ ପୁଣି ମା' ହଉ, ଛୁଆର ଦାୟିତ୍ୱ ବୁଝୁ, ସବୁ କଥା ବୁଝିଥାଉ। ଗୋଟେ ନାରୀର କେତେ ସାରା ରୂପ ଥାଏ। ଗୋଟେ ନାରୀ ହିଁ ସବୁ ଚାହିଁଲେ ଗୋଟେ ଘରକୁ ବାନ୍ଧିକି ରଖିପାରିଥାଏ। ତ ଏତେ ସାରା ଆଉ କିଛି କହିବିନି, ସମସ୍ତେ ଜାଣିଛନ୍ତି ଏଇସବୁ। ଆମ ମା ଭଉଣୀମାନେ ସବୁଥିରେ ନିପୁଣ, ସବୁ କାମରେ ପରିପୂର୍ଣ୍ଣ, ସମ୍ପୂର୍ଣ୍ଣ। ଆଉ କିଛି କହିବିନି। ଚାଲନ୍ତୁ ଏବେ ଯିବା, ମନ୍ଦିର ଯିବା। ଆପଣମାନେ ବି ରେଡ଼ି ହେଇକି ନିଶ୍ଚିନ୍ତ ମନ୍ଦିର ମାନେ ଯିବା ପାଇଁ ବାହାରି ଯାଇଥିବେ। ସବୁ କିଛି ସଜାଡ଼ି ସୁଜୁଡ଼ି ଦେଇଛି। 7 ପ୍ରକାର ଫଳ ଏଇଠି ସବୁ ଅଛି, ଫୁଲ ସବୁ, ଫଳ, ଖଜୁରୀ, ଗଜାମୁଗ ସବୁକିଛି ରେଡ଼ି ହେଇଯାଇଛି। ସବୁ ଆମେ ରେଡ଼ି କରିସାରିଛୁ। ଆମେ ଏବେ ମନ୍ଦିର ବାହାରିବୁ। ଓହ, ମୁଁ ତ ଗୋଟେ କଥା ଭୁଲି ଯାଇଛି। ଫାଷ୍ଟିଂ କରିକି ଅଳତା ନ ଲଗେଇଲେ ଫାଷ୍ଟିଂଟା ଅଧୁରା ଅଧୁରା ରହିଯାଏ। ଯେକୌଣସି ଫାଷ୍ଟିଂ କରିଥାଉ, ଅଳତାଟା ଲଗେଇବା ନିହାତି ଜରୁରୀ। ମୁଁ ତେବେ ଅଳତା ଲଗେଇନି।
ଆହୁରି ଅଳତା ଲଗେଇବା ବାକି ରହିଯାଇଛି।
ଭୁଲି ଯାଇଥିଲି ବା, ଏତେ ସାରା କାମରେ ଅଳତା ଲଗେଇବାକୁ ଭୁଲି ଯାଇଥିଲି।
ଲେଟ୍ ହେଇଯାଉଛି, ଜଲ୍ଦି ଚାଲ।
ସାଙ୍ଗମାନେ, ଫାଷ୍ଟିଂ କରିକି ଯଦି ଅଳତା ନ ଲଗେଇବେ, ସେଇଟା କ'ଣ ଭଲ ଲାଗିବ କି? ଅଳତା ଲଗେଇବାଟା ନିହାତି ନା କ'ଣ? ଧୁନୁ ଭାଇଆ, ତମକୁ ନବୁନି ଏଇନା।
ନା ନା, ଦେଖୁଛି।
ଦୁଷ୍ଟାମି କଲେ ତମକୁ ନବୁନି।
ମୁଁ ବି ଦେଖିବି।
କାହାକୁ ଦେଖିବ ତମେ?
ତାକୁ ଛାଡ଼ି ଦେଇ ପଳେଇ ଏଇଠୁ।
ମୁଁ କହୁଛି ଟ୍ୟୁସନ୍ ପଠେଇ ଦେଇକି ଆସ ବୋଲି ତାକୁ, ତମେ କିନ୍ତୁ ଶୁଣୁ।
ଜଲ୍ଦି ଲଗାଅ ଅଳତା।
ଲଗଉଛି ତ।
ହାତ ଟିକେ ସ୍ପିଡ଼ କର।
ସ୍ପିଡ୍ ଆଉ କେମିତି କରିବି ଆଉ?
ମେସିନ୍ ଲଗେଇ ଦଉନୁ। ଫାଇନାଲି ପୁନମଙ୍କର ଅଳତା ଲଗା ସରିଗଲାଣି। ଏ ପୁନମ, ଏଥର ଯିବା ମନ୍ଦିର?
ହୁଁ।
ଚାଲ ଚାଲ, ଜଲ୍ଦି ଯିବା।
ଭୋଗ ଫୋଗ ସବୁ ସଜାଡ଼ିଆ ହେଇଯାଇଛି। ଗଜାମୁଗ, ଆପଣମାନେ ଗଜାମୁଗ ନେଇଛନ୍ତି କି ନାହିଁ? ଗଜାମୁଗଟା ହେଉଛି ମେନ୍। ଆଉ ସବୁ ଥରୁ 7 ପ୍ରକାର ଫଳ, ଶାଢ଼ୀ, ଶଙ୍ଖା, ସିନ୍ଦୁର, ବ୍ରତ। ଶଙ୍ଖା ସିନ୍ଦୁର ବ୍ରତ ତ ନିହାତି ଦରକାର ଏଇ ଓଷା ପାଇଁ। ଆଉ ଭାଇଟିଏ ଥିଲେ କେତେ ଭଲ ଲାଗେ ନା, ସାବିତ୍ରୀ ଭାର ଧରିକି ଭଉଣୀ ଘରକୁ ଆସେ। ହେଲେ ମୋ ପୋଡ଼ା ବୁଆ ଭାଇ ଆସିନଥିଲା, ମୋତେ ପଇସା ପଠେଇ ଦେଇଥିଲା। ମୁଁ ଜମାରୁ ତା ସାଙ୍ଗେ ଆଉ ଏ ବର୍ଷ କଥା ହେବିନି। ଭାଇମାନେ ସିନା ଭାର ନେଇକି ଆସିଲେ ଭଉଣୀମାନଙ୍କୁ ବହୁତ ଖୁସି ଲାଗେ, ହଁ କି ନାହିଁ? ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ କାହାର କାହାର ଭାଇମାନେ ଭାର ନେଇକି ଆସିଥିଲେ। ମୋ ପୋଡ଼ା ମୁହାଁ ଭାଇ ତ ଆସିଲାନି, ଖାଲି ପଇସା ପଠେଇ ଦେଇଥିଲା। ଆସନ୍ତୁ ଏବେ ମନ୍ଦିର ଯିବା, ଆମ ସାଙ୍ଗରେ ଯିବେ। ଆମେ ଏବେ ମନ୍ଦିର ଯାଉଛୁ, ବାଟରେ ଅଛୁ। ଆଉ ସୂର୍ଯ୍ୟଦେବ ବି ଯେମିତି ତାଣ୍ଡବ କରୁଛନ୍ତି, ସକାଳ 8ଟା ବେଳୁ ପୁରା ତାଣ୍ଡବ କରୁଛନ୍ତି, ମୁହଁ ଫୁହଁ ପୁରା ପୋଡ଼ିଗଲାଣି। ଘର ପାଖରେ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର। ବହୁତ ଖରା, ସେଇଠି ଲାଇନରେ ଛିଡ଼ା ହେବାକୁ ପଡ଼େ, ଛୋଟ ମନ୍ଦିରଟା ତ। ଆଉ ଦୂର ଜାଗାକୁ, ଆମ ଘରଠାରୁ 7-8 କିଲୋମିଟର ଦୂର ଜାଗାକୁ ଆମେ ମନ୍ଦିର ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଲ ହେଇଛି ଏ ପାର୍କ ଏଇଟା, ସୁନ୍ଦର ଫୁଲ ଫୁଲ ହେଇଛି। ଆଉ ବ୍ୟାକ୍ ସାଇଡ଼୍ ହେଇଗଲା ଯା, ଫ୍ରଣ୍ଟ ସାଇଡ଼୍ ହେଇପାରୁନି ଆଉ। ହଁ, କଥାରେ।
ସେ ଯାଇଛନ୍ତି ଧୂପ ଦୀପ ପାଇଁ, ଆସୁଛନ୍ତି। ମନ୍ଦିରରେ ଆସିଯାଇଛୁ। ଆମ ଘର ପାଖରେ ଗୋଟେ ମନ୍ଦିର ତ ବହୁତ ଭିଡ଼ ଥାଏ। ଏଠି ବହୁତ ସାରା ମନ୍ଦିର ଅଛି, ଭିଡ଼ ନଥିବ, ଶୀଘ୍ର ଶୀଘ୍ର ପୂଜା।
ଏମାନେ ସାବିତ୍ରୀ କରିବେ, ଆମେ ତାଙ୍କ ପଛରେ ଖଟି ଖଟି ମରିବୁ। ତାପରେ ମନ୍ଦିର ନେଇକି ଯିବୁ, ଶାଢ଼ୀ ପଟା ଆଣିକି ଦେବୁ, ମନ୍ଦିର ଆସି ପୂଜା କରିବେ। ସତ୍ୟବାନଙ୍କ ଆୟୁଷ ବଢ଼ିବାକୁ ଆଇଛନ୍ତି, ଲାଷ୍ଟ ଆୟୁଷ ଏମିତି ଖଟେଇ ଖଟେଇ।
କେତେ ସୁନ୍ଦର ପରିବେଶ ଦେଖନ୍ତୁ, ପୁରା ଶାନ୍ତ ପରିବେଶ, ଗୁଆ ଗଛ ସବୁ ହେଇଛି ଏଇଠି। ବହୁତ ବଢ଼ିଆ ଲାଗେ ବୋଲି ମୁଁ ଆସିଥିଲି। ଆର ବର୍ଷ ଏଇଠିକି ଆସିଥିଲି, ବହୁତ ବଢ଼ିଆ ଲାଗୁଥିଲା, ଭାରି ଥଣ୍ଡା, ବହୁତ ବଢ଼ିଆ ଶାନ୍ତ ପରିବେଶ, ଗୋଟେ ମଠ ଏଇଟା। ସେଇଥିପାଇଁ ମୁଁ ଏ ବର୍ଷ ବି ଏଇଠି ଆସିବାକୁ ମୋତେ ମନ ଇଚ୍ଛା ହେଲା। ଏଇଟା ଗୋଟେ ସାବିତ୍ରୀ ମଠ, ଯେହେତୁ ଆଜି ସାବିତ୍ରୀ ହିଁ ପୂଜା, ସେଇଥିପାଇଁ ସାବିତ୍ରୀ ମଠକୁ ହିଁ ଆସିଛି। କେତେ ବଢ଼ିଆ ଲାଗୁଛି, ବହୁତ ସାରା ମନ୍ଦିର ବି ଏଇଠି ଅଛି, ବହୁତ ବଢ଼ିଆ ଲାଗୁଛି ଏଇ ପରିବେଶଟା। ଡ୍ରପ୍ କରିଦିଅ ଆଉ।
ଗୋଡ଼ ପୋଡ଼ିଗଲାଣି। ଶନିଦେବ ମନ୍ଦିର, ଶନିଦେବଙ୍କର ପୂଜା କରୁଛନ୍ତି।
ଧୁନୁ, ଭୋଗ ନେଇ ଆସିଲ ମା।
ନା, ତମେ ତ ଏତେ ଠାକୁର ଭକ୍ତି କରୁଛ, ଠାକୁର ପୂଜା କରୁଛ, ଆଉ ଏ ଖରାରେ ଠିଆ ହେଇକି ଏ ହନୁମାନଙ୍କ ଆଗରେ ହନୁମାନ ଚାଳିଶା ଗୋଟାଏ ନିଶ୍ୱାସରେ ବୋଲିଲ ଦେଖିବା।
ତମେ କ'ଣ ମୋତେ ପରୀକ୍ଷା କରିବାକୁ ଚାହୁଁଛ?
ନା, ଠାକୁର ବର ଦେବେ।
ଏ ଖରାରେ ଛିଡ଼ା ହେଇକି ବୋଲିବି?
ହଁ, ବୋଲ।
ଠିକ ଅଛି, ହଉ।
ଆରେ ମୋ ଗୋଡ଼ ପୋଡ଼ି ଯାଉଛି।
ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି। ବରନଉଁ ରଘୁବୀର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ବୁଦ୍ଧିହୀନ ତାନକି ଜାନକି ସୁମିର ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର। ରାମଦୂତ ଅତୁଳିତ ବଳ ରାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ संगी। कंचन ବରନ ବିରାଜ ସୁବେଶା, କାନନ କୁଣ୍ଡଳ କୁଞ୍ଚିତ କେଶା। हाथ ध्वज और ध्वजा ବିରାଜେ, କାନ୍ଧେ ମୌଜ ଜୌନିକ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ରାମ ବିଦ୍ୟାବାନ ଗୁଣି ଅତି ଚତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁଣିବେ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ରୂପ ଧରି ସିଂହ ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ଭୀମ ରୂପ ଧରି ଅସୁର ସହାଏ, ରାମଚନ୍ଦ୍ର କେ କାଜ ସହାଏ। ଲାୟ ସଜୀବନ ଲଖନ ଜିଆଇ, ଶ୍ରୀ ରଘୁବୀର ହରଷି ଉର ଲାଇ। ରଘୁପତି कीन्ही बहुत बड़ाई, तुम मम प्रिय भरतहि सम भाई। सहस्र बदन तुमर जस गाई, अस कहि श्रीपति कंठ लगाई। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ୟମ କୁବେର ଦିଗପାଳ ଜହାତେ, କବି କବିତ କହି ସଂକେ କଆତେ। ତୁମ ଉପକାର ସୁଗ୍ରୀବ ହି କିହ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ତୁମ୍ହାରେ ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ତାହି ମଧୁର ଫଲ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲଙ୍ଘି ଗଏ ଅଚରଜ ନାହି। ଦୁର୍ଗମ କାଜ ଜଗତ के जेते, सुगम अनुग्रह तुम्हारे तेते। राम दुआरे तुम रखवारे, होत न आज्ञा बिनु पसारे। सब सुख लावे तुम्हारी सरना, तुम रक्षक काहू को डरना। आपन तेज समारे आपे, तीनों लोक हांकते कापे। भूत पिशाच निकट नहीं आवे, महावीर जब नाम सुनावे। नास रोग हरे सब पीरा, जपत निरंतर हनुमत बलबीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तिनके काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चार जुग परताप तुम्हारे, है प्रसिद्ध जगत उजियारे। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुम्हारे भजन राम को पावे, जन्म जन्म के दुख बिसरावे। अंत काल रघुबर पुर जाई, जहाँ जन्म हरि भक्त कहाई। और देवता चित न धरई, हनुमत से सर्व सुख करई। संकट कटे मिटे सब पीरा, जो सुमिरे हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सत बार पाठ कर कोई, छूटई बंदी मास कोई। जो ये पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय महा डेरा। पवन तनय संकट हरन, मंगल मूर्ति रूप। राम लक्ष्मण सीता सहित, हृदय बसहु सुर भूप।
सियावर रामचंद्र की उमापति महादेव की पुत्र हनुमान की
ଜୟ। ଜୟ। ଜୟ।
ଆମେ ଏବେ ଫାଇନାଲି ଘରକୁ ଆସି ପହଞ୍ଚିଗଲୁଣୁ। ପୂଜା କରିଥିବା ଶାଢ଼ୀଟାକୁ ମୁଁ ଚେଞ୍ଜ କରିକି, ଏବେ ଏଇଟା ଚେଞ୍ଜ କରିକି ଏଇଟା ପିନ୍ଧିକି ପତିଦେବଙ୍କୁ ପୂଜା କରିକି ତାପରେ ଟିକେ ପାଣି ପିଇବି। ଶୋଷରେ ମୋ ତଣ୍ଟି କ'ଣ ହେଇଗଲାଣି। ଭାଇ ଦେଇଥିବା ଶାଢ଼ୀଟା ପିନ୍ଧିକି ପୁରା ରେଡ଼ି ହେଇସାରିଲିଣି। ଆଉ ଆସନ୍ତୁ ସ୍ୱାମୀ ବର, ଆସନ୍ତୁ, ପୂଜା হবে, ଆପଣ ଆସନ୍ତୁ, ଆସନ୍ତୁ, ବସନ୍ତୁ।
ହଁ, ଫାଇନାଲ ରଖିଛି। ଟିକେ ଅଲଗା ଥର ସାଙ୍ଗେ ଧୋଇକି ସେ ପାଣି କରିଦିଅନ୍ତୁ, ପୁଣି ଟିକେ ପାଣି ମାରିଦିଅନ୍ତୁ।
ବାଢ଼ିଥିଲି।
ହଁ, ଶଙ୍ଖା ଦିଅ। ବ୍ରତଟା କି ଗଣ୍ଠି ପକେଇଛନ୍ତି? ହେଇସାରିଛି। ଦିଅ, ସିନ୍ଦୁର ଲଗେଇ ଦିଅ।
କେମିତି ଲଗାନ୍ତି ଏମିତି?
କେମିତି ଲଗାନ୍ତି ମୁଁ କହିଦେବି କେମିତି ଲଗାନ୍ତି।
ମୁଁ ଆଉଥରେ ବାହାହେଲେ ଶିଖିବି।
ଥରେ ବାହା ହେଇଥିଲେ ଭୁଲି ଯାଇଛ, ଆଉ ଥରେ ବାହା ହେଲେ ଶିଖିବେ।
ଏରେ ଏତେ ପଇସା ପତ୍ର ଆଣିବା କଥା ନା, ଆଉ ଏଇ ତା ଦେହରେ ଢାଳି ଦେଇଥାନ୍ତି।
ହଉ ହଉ, ପାଣି ପିଅ, ପାଣି ପିଅ, ତଣ୍ଟି ଶୁଖିଗଲାଣି।
କ'ଣ କରନ୍ତି ତାପରେ?
ପାଣିଟା ପିଅ, ତଣ୍ଟି ଶୁଖିଗଲାଣି। ତଣ୍ଟି ଶୁଖିଗଲାଣି।
ତଣ୍ଟି ଶୁଖିଗଲା, ମୁଁ ବା ମୋ ତଣ୍ଟି ଶୁଖିଗଲାଣି।
ତମେ ବି ମୋ ସାଙ୍ଗେ।
ହଁ ବା, ମୁଁ ଗୋଟାଏ ବକ୍ତର ଫାଷ୍ଟିଂ କରିଥିଲି।
ହଁ, ଆକ୍ଚୁଆଲି ସିଏ ବି ସକାଳୁ କିଛି ଖାଇନାହାନ୍ତି ଏଯାଏଁ, 12ଟା ବାଜିଗଲାଣି।
ନେ ନେ, ପିଇଦିଅ ପିଇଦିଅ, ତଣ୍ଟି ଶୁଖିଯିବ, ନେଇଯାଅ।
ସ୍ୱାମୀ ପୂଜା ସରିଗଲେ। ସତ୍ୟବାନ ଏମିତି ସିନ୍ଦୁର ଲଗେଇଲେ, ନାକ ମୁହଁ ସବୁଆଡ଼େ ସିନ୍ଦୁର ହେଇଯାଇଛି। ଆଉ ସତ୍ୟବାନ ପୁରା ଭୋକରେ ପୁରା ଚିଡ଼ିମିଡ଼ି ଗଲେଣି। ଖାଇବାକୁ ଆଗ ଦେଇଦେଲି, ଆଗ ତାଙ୍କ ପେଟ ଶାନ୍ତି ହେଇଯାଉ, ସେ ତାପରେ ସବୁ ଶାନ୍ତି ହେଇଯିବ। ଆଉ ଆଜି ଭଳିଆ ଦିନରେ ବି ସେ ଡ୍ୟୁଟି ଯିବେ, 2ଟା ବେଳେ ଏବେ ଡ୍ୟୁଟି ଯିବେ। ଖାଇ ପିଇ ସାରିକି 1 ବାଜିଗଲାଣି, 2ଟା ବେଳେ ଡ୍ୟୁଟି ଯିବେ। ଆଉ କାହାର ଏମିତି ଆଜି ଭଳିଆ ଦିନରେ ବି ଡ୍ୟୁଟି ଯାଉଛନ୍ତି ସତ୍ୟବାନ ମାନେ, ମୋତେ କମେଣ୍ଟ କରିକି ଜଣେଇବେ।
ନହେଲେ ଖାଇବ କ'ଣ?
ନହେଲେ ଖାଇବ କ'ଣ କହୁନ?
ନହେଲେ ଖାଇବ କ'ଣ ଡ୍ୟୁଟି ନଗଲେ? ଘରେ ଖାଇବାକୁ ଦେବ।
କହୁଛନ୍ତି ଗୋଟେ ଦିନ ତାଙ୍କୁ ପୂଜା କରୁଛି ଆଉ ବର୍ଷ ସାରା ଶାଢ଼ୀ ଚୁଡ଼ି ସବୁ ମାଗୁଛି। ଆଉ ମାଗିବିନି କାହାକୁ ମାଗିବି ସେ କହିଲେ ଟିକେ, ତାକୁ କାହାକୁ ମାଗିବି?
ସେଥିପାଇଁ ସ୍ୱାମୀ ଖଟିବାକୁ ଯିବ, ତାପରେ ଘରେ ଆଣି ଦେଲେ ତମେ କରିବ ସାବିତ୍ରୀ।
ହଁ, ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ତାଙ୍କମାନଙ୍କ ପାଇଁ ଆଜି କେତେ ଭଲ, ସବୁଥିରେ ତାଙ୍କର ଛୁଟି। ସ୍କୁଲରେ ଯେଉଁମାନେ ଟିଚର୍ ଅଛନ୍ତି ତାଙ୍କର ସବୁବେଳେ ସବୁ ଓଷା ପର୍ବରେ ଛୁଟି। ହେଲେ ଯେଉଁମାନେ ପ୍ରାଇଭେଟରେ ଚାକିରି କରୁଛନ୍ତି ଆମ ଭଳିଆ, ସବୁବେଳେ ଯିବାକୁ ପଡ଼ିବ। ଆଉ କ'ଣ କରିବା, ଏଇଟା ତ କର୍ମ, ଆଉ କର୍ମ କରିବାକୁ ପଡ଼ିବ। ଆଜି ପାଇଁ ଏତିକି। ମୋ ସାବିତ୍ରୀ ଓଷା ଅଧା ଯାଏଁ ହେଇଯାଇଛି, ସେ ବି ଡ୍ୟୁଟି ପଳେଇବେ। ଆଉ ଆପଣମାନେ କିଏ କିଏ ଆଜି ସାବିତ୍ରୀରେ ବହୁତ ସାରା ଏନ୍ଜୟ କରିଛନ୍ତି, ସାବିତ୍ରୀକି ପୁରା ଏନ୍ଜୟ କରିକି ସାବିତ୍ରୀ ବ୍ରତ ପାଳନ କରିଛନ୍ତି, କେମିତି କେମିତି ଫାଷ୍ଟିଂ କରିଛନ୍ତି, ମୋତେ କମେଣ୍ଟ ସାହାଯ୍ୟରେ। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛୁ। ଆଶା କରେ ଆପଣମାନେ ଢେର ସାରା ଭଲ ପାଇବା ଆମକୁ ଦେବେ। ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମକୁ ଭଲ ପାଇବା ଦେଲେ ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବୁ।
ପୁରା ଖାଇକି ପେଟ ଶାନ୍ତି କରିନି, ପେଟ ପୋଡ଼ା ହେଉଛି। ତମେ ଓଷା କରିବ ବୋଲି ଆମ ପେଟ ପୋଡ଼ା ହବ।
ବାଇ କହିଦିଅ। ବାଇ କହିଦିଅ ସାଙ୍ଗମାନଙ୍କୁ, ବାଇ କହିଦିଅ। ମୋ ଝିଅ ପୁରା ଘରକୁ ତାଣ୍ଡବ କରିକି, ପୁରା ଉତ୍ପାତ କରିକି ପୁରା ସବୁ ଖେଳା ମେଳା କରିଦେଇଛି। ସବୁ ସଜାଡ଼ିବି। ଫାଷ୍ଟିଂରେ ସବୁ ପୁଣି ଏତେ ସାରା କାମ, ବିରକ୍ତ ଲାଗୁଛି। ଯାହା ଘରେ ଛୋଟ ଛୁଆ ଅଛନ୍ତି ଡେଫିନେଟଲି ଏତେ ସବୁ କାମ ହେଇଥାଏ, ସେମାନେ ସବୁ ଅସଜନା କରିଦିଅନ୍ତି। ମୋ ଝିଅ ମନ୍ଦିରରୁ ଆସିଲା ପରେ ଟିକେ ବସିନି, ଉତ୍ପାତ ଉତ୍ପାତ ଚଲେଇଛି। ଆଶା କରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ ବୋଲି। ଏତିକିରେ ରହୁଛି, ବାଏ।